ଉତ୍ତରପ୍ରଦେଶ ଉତ୍ତରାଖଣ୍ଡରେ ତାଣ୍ଡବ ରଚିଛି ବିଷାକ୍ତ ମଦ। ବିଷାକ୍ତ ମଦ ଯୋଗୁଁ ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ମୃତ୍ୟୁ ସଂଖ୍ୟା 100 ଟପିଛି। ଶତାଧିକ ଗୁରୁତର ଅବସ୍ଥାରେ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ୟୁପିରେ 78 ଜଣ ପ୍ରାଣ ହରାଇଥିବା ବେଳେ 50ରୁ ଅଧିକ ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। କେବଳ ଉତ୍ତରପ୍ରଦେଶର ସାହାରାନପୁରରେ 64 ଜଣ, କୁଶୀନଗରରେ 14 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଉତ୍ତରାଖଣ୍ଡରେ 20ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଉତ୍ତରାଖଣ୍ଡର ହରିଦ୍ୱାର ଜିଲ୍ଲାରେ ଏହି ମୃତ୍ୟୁ ହୋଇଛି। ଉତ୍ତରାଖଣ୍ଡରେ 9 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ଏହି ସଂଖ୍ୟା ଆହୁରି ବଢ଼ିବା ସମ୍ଭାବନା ରହିଛି। ଗତକାଲି ସନ୍ଧ୍ୟା ସୁଦ୍ଧା ମୃତକଙ୍କ ପୋଷ୍ଟମର୍ଟମ ରିପୋର୍ଟରୁ ଅଧିକାଂଶ ବିଷାକ୍ତ ମଦ ପିଇବା ଯୋଗୁଁ ସେମାନଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଉଭୟ ରାଜ୍ୟରେ ଅବକାରୀ ପଦାଧିକାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ଉତ୍ତରପ୍ରଦେଶରେ ଏହି ମାମଲାରେ 175 ଜଣଙ୍କୁ ଗିରଫ କରାଯାଇଛି। ଉତ୍ତରାଖଣ୍ଡରେ 15 ଜଣଙ୍କୁ ଗିରଫ କରାଯାଇଛି। ଏହା ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମଦ ଜବତ କରାଯାଉଛି। ଏହି ଘଟଣା ଯୋଗୀ ସରକାରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ତେଣୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
इसमें कल रात जो क्रैकडाउन हुआ है, लगभग जो सभी थानों में क्रैकडाउन किया गया है, इससे रिलेटेड, इस धंधे से रिलेटेड जो भी इंफॉर्मेशन हम लोगों के पास है, सबके खिलाफ कार्रवाई के लिए जॉइंट मतलब एक्साइज डिपार्टमेंट के साथ भी मिलकर कार्रवाई की गई है। लगभग 30 लोग गिरफ्तार किए गए हैं और 25 एफआईआर रजिस्टर किए गए हैं। 400 के ऊपर 400 लीटर के ऊपर कच्ची शराब भी बरामद की है। इसके अलावा एक बट्टी बड़गांव में भी पकड़ा गया है।
सहारनपुर से अभी 27 पेशेंट वहाँ से लाए गए थे, उनमें 7 की रास्ते में डेथ हो गई थी और 11 की डेथ यहाँ पे आने के बाद हुई है। उनमें से 9 अभी यहाँ पे एडमिट हैं, उनका इलाज चल रहा है।
जिनका इलाज चल रहा है उनकी हालत कैसी है?
उनमें से 2 की सीरियस है, बाकी 7 मरीज थोड़ा ठीक है।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଅପର୍ଣ୍ଣା ନାୟକ ଯୋଡ଼ି ହୋଇଛନ୍ତି। କ'ଣ କହିବେ, ଯେତେବେଳେ ପାଖାପାଖି 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି ଏବଂ ଏହି ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି କୁହାଯାଉଛି, କାରଣ ଯେଉଁ ବିଷାକ୍ତ ମଦ ରହିଛି ମୁଖ୍ୟତଃ ଏଇ କାରଣ ପାଇଁ ହିଁ ଲୋକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି, ଉତ୍ତରାଖଣ୍ଡ କୁହନ୍ତୁ କିମ୍ବା ଉତ୍ତରପ୍ରଦେଶ କୁହନ୍ତୁ। ତ ଦିନକୁ ଦିନ ଏହି ମଦର ଯେଉଁ ବ୍ୟବହାର ବା ମଦ ଯେଉଁମାନେ ପିଉଛନ୍ତି ସେମାନଙ୍କ ସଂଖ୍ୟା ବଢ଼ୁଛି ବୋଲି ବି କୁହାଯିବ କି?
ମଦଟା ବିକିବାକୁ ସେ ଦାୟିତ୍ୱ ନେଇଛନ୍ତି ସେ ଜାଗାରେ, ଆଉ ଲୋକଙ୍କର ତ ମଦ ପିଇବାର ମାନସିକତାଟା ପ୍ରବୃତ୍ତିଟା ବଢି ବଢିକା ଚାଲିଛି। ତେଣୁ ଏଇଟା ଆଜି ବିଷାକ୍ତ ମଦ ପିଇଲେ ମୁଁ ଜାଣିପାରୁନି ସେଟା ସରକାରୀ ମଦ କି ବେସରକାରୀ, ମାନେ ସେମାନେ ମଦ। କିନ୍ତୁ ଏଇ ଯୋଉ ସରକାରୀ ପ୍ରୋତ୍ସାହନରେ ଯୋଉ ମଦ, ସରକାର ଯୋଉ ମଦ ତିଆରି କରୁଛନ୍ତି, ଆସ୍କା ଫଟି ଅମୁକ ସମୁକ ଯୋଉ ସବୁ ଶସ୍ତା ଦେଶୀ ମଦ ଆରମ୍ଭ କରି କି ସେ ବିଦେଶୀ ମଦ ହଉ, କେତେ ଲୋକ ମରୁଛନ୍ତି, କେତେ ଲୋକ, କାହିଁକିନା ୟାର ପରିସଂଖ୍ୟାନଟା ଜଣା ପଡିଯାଉଛି। କିନ୍ତୁ ପ୍ରତିବର୍ଷ ଯେ ହଜାର ହଜାର ଲୋକ ଯେ ସରକାରୀ ମଦରେ ପିଇକିରି ମରୁଛନ୍ତି, ଇଏ କଥା ଏ ରିପୋର୍ଟ ସରକାରଙ୍କ ପାଖରେ ନାହିଁ। ତେଣୁ ସେଠି ତ ବି ତ ସରକାରୀ ପ୍ରୋତ୍ସାହନରେ ମଦ ବିକ୍ରି ହଉଥିଲା, ଲାଇସେନ୍ସ ପ୍ରାପ୍ତ ମଦ ବିକ୍ରି ହଉଥିଲା, ତାହେଲେ ଲୋକ ମଲେ କାହିଁକି? ତେଣୁ କଥା ହଉଛି ଯେ ଗୋଟେ ଲୋକତାନ୍ତ୍ରିକ ସରକାର ନିଶା ଉପରେ ନିୟନ୍ତ୍ରଣ ଜାରି କରିବା କଥା। ନିଶା ତ କୌଣସି ନା ମଣିଷର ପ୍ରବୃତ୍ତି ଅଛି ପିଇବେ, କିନ୍ତୁ ନିୟନ୍ତ୍ରଣ ଜାରି କରିବା ପରିବର୍ତ୍ତେ ଯଦି ମଦ ବିକିବାଟାକୁ ସରକାର ଗୋଟେ ଦାୟିତ୍ୱ ବୋଲି ଭାବୁଛନ୍ତି ଗୋଟେ ଲୋକତାନ୍ତ୍ରିକ ସରକାର, ତାହେଲେ ଏ କଥା ଘଟୁଛି, ଘଟିବ, ଘଟି ଚାଲିବ। ତେଣୁ ଏଥିରୁ କହିବା କଥା ସେ କୌଣସି ଗୋଟେ ଜାତୀୟ ଆଇନ ରହିବା ଦରକାର ନିଶାକୁ ନିୟନ୍ତ୍ରଣ କରିବା ପାଇଁ। ଆଉ ତାହା ଯେ ପର୍ଯ୍ୟନ୍ତ ନ ହବ ଏ ପ୍ରକାର ଘଟଣା ଘଟି ଘଟିକରା ଚାଲିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଅପର୍ଣ୍ଣା ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ସହସମ୍ପାଦକ ନିଶା ନିବାରଣ ଅଭିଯାନ, ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ବିଷାକ୍ତ ମଦ ଯୋଗୁଁ ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ପାଖାପାଖି 100 ଲୋକଙ୍କର ମୃତ୍ୟୁ ହୋଇଥିବା ଘଟଣା ସାମ୍ନାକୁ ଆସୁଛି ଏବଂ ଅନେକ ସ୍ଥାନରେ ଆହୁରି ଅନେକ ଜଣ ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଏବଂ ଯେଉଁମାନଙ୍କର ପୋଷ୍ଟମର୍ଟମ କରାଯାଇଛି ସେ ରିପୋର୍ଟରେ ଯାହା ତଥ୍ୟ ସାମ୍ନାକୁ ଆସୁଛି ଯେ କେବଳ ବିଷାକ୍ତ ମଦ ପିଇବା ଯୋଗୁଁ ଏହି ଲୋକମାନଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ସମାଜରେ ଏକ ପ୍ରକାରର ଚିନ୍ତା ପୁଣି ଥରେ ସୃଷ୍ଟି ହୋଇଛି।